ପୀଡ଼ିତାଙ୍କର ମୋବାଇଲ ଏବେ କେଉଁଠି? ଭରତପୁର ଥାନା କଳି ଏବଂ ମେଜର ଏବଂ ପୋଲିସ ଭିତରେ ଯେଉଁ କଳି ହୋଇଥିଲା, ସେ କଳିରେ ବର୍ତ୍ତମାନ ଯିଏ ପୀଡ଼ିତା ରହିଛନ୍ତି, ମେଜରଙ୍କ ବାନ୍ଧବୀ, ତାଙ୍କର ମୋବାଇଲ ଏବେ କେଉଁଠି? ଭରତପୁର ଥାନାରେ ପୋଲିସ ମେଜର ବିବାଦ ଘଟଣାରେ ଅଭିଯୋଗ ଆଣିଥିବା ପୀଡ଼ିତା ବା ଯୁବତୀଙ୍କର ମୋବାଇଲ ଏବେ କେଉଁଠି, ତାହା ଏକ ବଡ଼ ପ୍ରଶ୍ନ। ଯୁବତୀଙ୍କର ମୋବାଇଲରେ ସୁଟ୍ ହୋଇଥିଲା ଥାନା ଭିତରର ଭିଡିଓ। ଯେଉଁ ସମୟରେ ମୋବାଇଲରେ ସୁଟ୍ କରିଥିଲେ ଥାନା ଭିତରର ଭିଡିଓ ଯୁବତୀ ଜଣକ, ସେ ଭିଡିଓ ଗୁଡ଼ିକ ସବୁ ଗଲା କୁଆଡ଼େ? ନିୟମ ଉଲ୍ଲଂଘନ କରି ପୋଲିସ ମୋବାଇଲ ଛଡ଼ାଇ ନେଇ ଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ବାପା। ମୋବାଇଲର ସୁରକ୍ଷା ନେଇ ଆଶଙ୍କା ପ୍ରକାଶ ମଧ୍ୟ କରିଛନ୍ତି ପୀଡ଼ିତାଙ୍କର ବାପା। ପୋଲିସ ମୋବାଇଲରୁ ଭିଡିଓ ଡିଲିଟ୍ କରିଦେଇଥାଇପାରେ ବୋଲି ମଧ୍ୟ ପୀଡ଼ିତାଙ୍କର ବାପା ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଭରତପୁର ଥାନା ଘଟଣା ଏବଂ ପୀଡ଼ିତାଙ୍କର ମେଜର ଏବଂ ତାଙ୍କ ବାନ୍ଧବୀ ଯିଏ ରହିଛନ୍ତି, ତାଙ୍କର ମୋବାଇଲ ଫୋନ ଏବେ କେଉଁଠି? କାରଣ ଯେତେବେଳେ ଥାନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ ପୀଡ଼ିତା, ସେତେବେଳେ ନିଜ ମୋବାଇଲରେ ସେ ବହୁତ ଗୁଡ଼ିଏ ଭିଡିଓ ମଧ୍ୟ ସୁଟ୍ କରିଥିଲେ। କେଉଁଭଳି ଅବସ୍ଥାରେ ପୋଲିସ ତାଙ୍କୁ ବ୍ୟବହାର କରିଥିଲା, କେଉଁଭଳି ଅବସ୍ଥାରେ ପୋଲିସ ସେ ସମୟରେ ଡ୍ୟୁଟିରେ ଥିଲେ, ଥାନାରେ ସେଦିନ ରାତିରେ ପ୍ରଥମେ କ'ଣ ଘଟିଥିଲା, ତାହା ସମସ୍ତ ଭିଡିଓ ଗୁଡ଼ିକୁ ସୁଟ୍ କରିଥିଲେ ପୀଡ଼ିତା ଜଣକ ନିଜ ମୋବାଇଲରେ। କିନ୍ତୁ ବର୍ତ୍ତମାନ ସେ ମୋବାଇଲ କେଉଁଠି, ମୋବାଇଲରେ ଥିବା ଭିଡିଓ ଏବଂ ତଥ୍ୟ ପ୍ରମାଣ ସବୁ ଗଲା କୁଆଡ଼େ, ସେ ନେଇ ପୀଡ଼ିତାଙ୍କର ବାପା ଅଭିଯୋଗ ଆଣିଛନ୍ତି ଯେ ପୀଡ଼ିତାଙ୍କର ମୋବାଇଲ ଏବେ କେଉଁଠି ତାହା ଜଣା ନାହିଁ। ହୁଏତ ପୋଲିସ ଜାଣିଶୁଣିକି ତାଙ୍କ ମୋବାଇଲରୁ ତଥ୍ୟ ବା ଭିଡିଓ ଗୁଡ଼ିକୁ ଡିଲିଟ୍ କରିଦେଇଥାଇପାରେ, ଏ ଅଭିଯୋଗ ମଧ୍ୟ ଆଣିଛନ୍ତି ପୀଡ଼ିତା ଯୁବତୀଙ୍କର ବାପା। ଭରତପୁର ଥାନାରେ ସେଦିନ ରାତିରେ ପ୍ରକୃତରେ କ'ଣ ଘଟିଥିଲା ତାହା ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ରହିଥିବା ବେଳେ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥିବା ବେଳେ ଯେ ପ୍ରକୃତରେ ସେଦିନ ଭରତପୁର ଥାନା ଭିତରେ କ'ଣ ଘଟିଥିଲା, କାହିଁକି ଥାନା ଭିତରେ ସିସିଟିଭି ନଥିଲା, ସିସିଟିଭି ଯେହେତୁ ଥାନା ଭିତରେ ନଥିଲା, ପ୍ରକୃତରେ ଯୁବତୀ ଜଣକ ନିଜର ମୋବାଇଲରେ ଯେଉଁ ଭିଡିଓ ସୁଟ୍ କରିଥିଲେ ସେ ମୋବାଇଲ ଏବେ କେଉଁଠି ଏବଂ ମୋବାଇଲରେ ଥିବା ତଥ୍ୟ ଗଲା କୁଆଡ଼େ ବୋଲି ପୀଡ଼ିତାଙ୍କ ବାପା ପ୍ରଶ୍ନ କରିଛନ୍ତି।
ଆଜ୍ଞା, ଅନଫର୍ଚୁନେଟଲି ଗୋଟେ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ରହିଛି କି ଆପଣ ଯଦି କାହାକୁ କଷ୍ଟଡ଼ିରେ ନେଉଛନ୍ତି, କାହାକୁ ଆରେଷ୍ଟ କରୁଛନ୍ତି, ତାଙ୍କ ଫ୍ୟାମିଲିରେ ଆପଣ ଜଣେଇବେ। ଜଣେଇବା ତ ଦୂର, ସେମାନେ ତାଙ୍କ ପାଖରେ ଯେଉଁ ମୋବାଇଲ ଥିଲା ତାକୁ ବି ସିଜ୍ କରି ନେଇଗଲେ, ତାକୁ ସିଜ୍ କରିକି ବନ୍ଦ କରିନେଲେ। ମୋତେ ଜଣାପଡ଼ିଲାନି, ମୋତେ ଜେଲରୁ ଜଣାପଡ଼ିଲା, ମୁଁ ଜେଲ୍ ସିଧା ପହଞ୍ଚିଲି। ତେଣୁ ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଲା, ଯେଉଁ କାର୍ଯ୍ୟ ରହିଲା ପୋଲିସ ଷ୍ଟେସନରେ, ଏ ଜଘନ୍ୟ ଅପରାଧ ନୁହେଁ, ଜଘନ୍ୟ ଅପରାଧରୁ ଆହୁରି ଉପରେ ରହିଲା। ସେଇଟା ସନ୍ଦେହ ମୁଁ କରୁଛି, କାରଣ ଯେହେତୁ ସେମାନେ ସିଜ୍ କରିଛନ୍ତି, ତେଣୁ ହୁଏତ ଡିଲିଟ୍ କରିଦେଇ ପାରିଥାନ୍ତି, ସେଟା ପରେ ଜଣାପଡ଼ିବ କ'ଣ ଅଛି।
କିନ୍ତୁ ଆପଣ କ୍ରାଇମବ୍ରାଞ୍ଚକୁ କହିବେ ସେ ଫୁଟେଜ ବାବଦରେ ବା ସେ?
ଡେଫିନେଟଲି ସେଟା କୁହାହେବ, ଡେଫିନେଟଲି କୁହାହେବ। ଆମେ କ୍ରାଇମବ୍ରାଞ୍ଚ କହିବୁ ପୁରା ଇନଭେଷ୍ଟିଗେଟ୍ ଆପଣ କରିବେ ଆଣ୍ଡ ଏମାନେ ଯେଉଁ ଜଘନ୍ୟ ଅପରାଧ କରିଛନ୍ତି ସେଇଥିପାଇଁ ସେମାନଙ୍କୁ ପୁରା ଜେଲ୍ ପଠାନ୍ତୁ।
ତେବେ ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। ପ୍ରକୃତରେ ସେଦିନ ଭରତପୁର ଥାନା ଭିତରେ କ'ଣ ଘଟିଥିଲା ତାହା ସବୁକିଛି ପୀଡ଼ିତା ଜଣକ ବା ଯୁବତୀ ଜଣକ ନିଜର ମୋବାଇଲରେ ରେକର୍ଡ କରିଥିଲେ। ମେଜରଙ୍କ ସହିତ ତାଙ୍କର ବାନ୍ଧବୀ ଯୁବତୀ ଯେତେବେଳେ ଭରତପୁର ଥାନାରେ ଅଭିଯୋଗ କରିବା ପାଇଁ ପହଞ୍ଚିଥିଲେ, ରୋଡ ରୋମିଓମାନେ ତାଙ୍କୁ କେଉଁଭଳି ଦୁର୍ବ୍ୟବହାର କରିଥିଲେ ସେ ସମ୍ପର୍କରେ, କିନ୍ତୁ ଏଫଆଇଆର କରିବା ବଦଳରେ ଥାନା ଭିତରେ ସେଦିନ ଆଉ କିଛି ଘଟଣା ହିଁ ଘଟିଯାଇଥିଲା। ଥାନା ଭିତରେ ସିସିଟିଭି ନଥିବା ବେଳେ ସମସ୍ତ ଘଟଣାକୁ ନିଜ ମୋବାଇଲରେ ରେକର୍ଡ କରିଥିଲେ ଯୁବତୀ। କିନ୍ତୁ ସେ ମୋବାଇଲ ଏବେ କେଉଁଠି, ସେ ମୋବାଇଲରେ ଥିବା ଭିଡିଓ ଏବଂ ତଥ୍ୟଗୁଡ଼ିକ ଗଲା କୁଆଡ଼େ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତାଙ୍କର ବାପା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି ସିଧାସଳଖ ଆମ ସହିତ। ନଭେଶ, ପୀଡ଼ିତାଙ୍କର ମୋବାଇଲ ଏବେ କେଉଁଠି, ତାର ତଥ୍ୟ ଗଲା କୁଆଡ଼େ, ଯାହାକୁ ନେଇ ପୀଡ଼ିତାଙ୍କର ବାପା ଏବେ ପ୍ରଶ୍ନ ଉଠାଇଛନ୍ତି?
ଦେଖନ୍ତୁ, ଏବେ ପୋଲିସ ସୂତ୍ରରୁ ଗୋଟେ କନଫର୍ମେସନ ଆସିଲା ମୋବାଇଲ ଫୋନ ବାବଦରେ। ମୋବାଇଲ ଫୋନଟି ଏବେ ସୁରକ୍ଷିତ ଅଛି ଏବଂ ତାହା କ୍ରାଇମବ୍ରାଞ୍ଚର ହେଫାଜତରେ ହିଁ ଅଛି। ଏହି ସ୍ପଷ୍ଟୀକରଣ ଏବେ ଜଣେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ସେ ଏହି ସୂଚନା ଦେଇଛନ୍ତି। ଏବଂ ପୋଲିସ ସେଇ ପ୍ରଥମେ ଭରତପୁର ଥାନାରେ ସେଇ ମୋବାଇଲ ଫୋନଟି ଥିଲା, ତାକୁ ପୋଲିସ ରଖିଥିଲା ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଏ କେସ୍ଟି ହ୍ୟାଣ୍ଡଓଭର ହେଲା, କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କୁ ଏହି ମୋବାଇଲ ଫୋନଟି ଦେଇ ଦିଆଯାଇଛି। ଏବଂ ଏକଥା ମଧ୍ୟ ପୋଲିସ ସ୍ପଷ୍ଟ କରୁଛି, କୌଣସି ପ୍ରକାର ଛେଡ଼ଖାନି, କୌଣସି ପ୍ରକାର ସେଥିରେ ଆକ୍ଟିଭିଟିଜ୍ କରାଯାଇ ନାହିଁ। ଯେମିତି ଭିଡ଼ିଓ ଯାହା ବି ଥିଲା ସେ ମୋବାଇଲ ଗୁଡ଼ିକରେ ସେଗୁଡ଼ିକ ସେମିତି ରହିଛି।